ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ଏ ଗୁଳିଚାଳନା ଓଡ଼ିଶା ରାଜନୀତି ଇତିହାସରେ ନିହାତି ଭାବରେ ଦୃଶ୍ୟ ରହିବ। ଏ ସମ୍ବେଦନଶୀଳ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ସେଇ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ସମୟରେ ଝାରସୁଗୁଡ଼ା ହସ୍ପିଟାଲରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବିମାନ ବନ୍ଦରକୁ ଅଣାଯାଉଛି। ହେଲିକପ୍ଟରରେ ତାଙ୍କୁ କିଛି ସମୟ ପୂର୍ବରୁ ଏୟାରଲିଫ୍ଟ କରାଯାଇଛି। ହେଲିକପ୍ଟରରେ 40ରୁ 45 ମିନିଟର ରାସ୍ତା ଅଟେ ଝାରସୁଗୁଡ଼ାରୁ ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିବା ପରେ ଚାରିଜଣିଆ ଡାକ୍ତରୀ ଟିମ୍ ଅପେକ୍ଷା କରି ଅଛନ୍ତି। ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ରବିବାର ଥିବାରୁ ଭିଡ଼ ସାମାନ୍ୟ କମ୍ ଥିବ, କିନ୍ତୁ ଲାଗୁଛି ଯେ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଗ୍ରୀନ୍ କରିଡର କରାଯିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆପୋଲୋ ହସ୍ପିଟାଲକୁ ନିଆଯିବ। ଆପୋଲୋ ହସ୍ପିଟାଲରେ surgery department, anaesthesia department, medicine department ଅପେକ୍ଷା କରି ଅଛନ୍ତି ନବ ଦାସଙ୍କର ଚିକିତ୍ସା ପାଇଁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ଏ ଗୁଳିଚାଳନା ଓଡ଼ିଶା ରାଜନୀତି ଇତିହାସରେ ନିହାତି ଭାବରେ ଦୃଶ୍ୟ ରହିବ। ଏ ସମ୍ବେଦନଶୀଳ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ସେଇ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ସମୟରେ ଝାରସୁଗୁଡ଼ା ହସ୍ପିଟାଲରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବିମାନ ବନ୍ଦରକୁ ଅଣାଯାଉଛି।